କଳାହାଣ୍ଡି ଜିଲ୍ଲାରେ ଗତ ଏକ ସପ୍ତାହ ହେଲା ଜାରି ରହିଛି କର୍ଫ୍ୟୁ, ଯାହାଫଳରେ ରାସ୍ତାଘାଟ ସୁନସାନ। ମଧ୍ୟାହ୍ନରେ ରାସ୍ତାଘାଟରେ ଲୋକଙ୍କ ଯାତାୟାତ ପୁରା ବନ୍ଦ ହୋଇଯାଇଛି। ତେବେ ଏହି କର୍ଫ୍ୟୁ ଜାରି କରିନାହିଁ ପୋଲିସ କିମ୍ବା ପ୍ରଶାସନ, ଏହା ଜାରି କରିଛି ପ୍ରକୃତି। ତେବେ କାହିଁକି ଏହି କର୍ଫ୍ୟୁ, ଦେଖିବା କଳାହାଣ୍ଡିରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
କଳାହାଣ୍ଡି ଜିଲ୍ଲାରେ ପାରଦ ଏବେ ଉପର ମୁହାଁ। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସହରର ତାପମାତ୍ରା ଏବେ 45 ଡିଗ୍ରୀରୁ ଅଧିକ ରହୁଛି। ସତେ ଯେପରି ତତଲା କଡ଼େଇରେ ଭାଜି ହେଉଥିବା ଭଳି ମନେ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଗତ କିଛି ଦିନ ହେଲା ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ତାତିରୁ ରକ୍ଷା ପାଇବା ପାଇଁ କିଏ ମୁଣ୍ଡରେ ଟୋପି ଗାମୁଛା ପିନ୍ଧିଛି ତ ଆଉ କିଏ କଳା ଚଷମା ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଲସି, ସରବତ ଓ ଆମ୍ବ ରସ ଦୋକାନରେ ଭିଡ଼ ଜମୁଛି। ଥଣ୍ଡା ପାନୀୟର ଚାହିଦା ବଢ଼ିଥିବା ବେଳେ ଲସି କିମ୍ବା ସରବତ ପିଇ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଲୋକେ। ତେବେ ଏହି ତାତିରେ ବେଶ୍ ପ୍ରଭାବିତ ହୋଇଛନ୍ତି ଚାଷୀ ଓ ଦିନମଜୁରିଆ।
ଖରା ବହୁତ ଖରା ହେଉଛି, ତେଜ ଖରା ହେଉଛି ସାର୍, କଣ୍ଟିନ୍ୟୁ ଖରା ଚାଲିଛି। ତ 10-11 ବଜେ ପରେ ଦୋକାନ ଖୋଲୁଛେ ସାର୍, ଗ୍ରାହକ ମାନେ ବି ଆସୁନି, ଦୋକାନ ବନ୍ଦ କରିଦେଉଛି।
ଖେତ୍କେ ଯାଇଥିଲି ଆଜ୍ଞା।
କେନ୍ତା ଗରମ?
ଗରମ ତ ବେଶୀ ହଉଛେ ଆଜ୍ଞା, ସମ୍ଭାଳି ନି ହେବାର୍, ନ ବାହାରିଲେ ତ ନେଇ ଖେତେ ନେଇ ରହି ହେବାର୍ ନା। ହେଁ, ହେନ୍ତି ସେମିତି ଯାଇକରି ଢାଇ ଢୁବା ହେଇକରି ଯାଉଛୁଁ ଆସୁଛୁଁ ଆଜ୍ଞା।
ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, କେସିଙ୍ଗା ସମେତ ବିଭିନ୍ନ ସହରରେ ଦିନବେଳା 45 ଡିଗ୍ରୀ ତାପମାତ୍ରା ରହୁଛି। ତାପମାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଅଂଶୁଘାତ ମୁକାବିଲା ପାଇଁ ବ୍ୟବସ୍ଥା କରିଛି ସ୍ୱାସ୍ଥ୍ୟ ବିଭାଗ। ଏଭଳି ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନାଗ୍ନି ତଥା ଜମିରେ ଲାଗୁଥିବା ନିଆଁ ଚିନ୍ତା ବଢ଼ାଉଛି। ଏହାଛଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ବେଆଇନ ଇଟାଭାଟି ଯୋଗୁଁ ପରିବେଶ ଅଧିକ ଉତ୍ତପ୍ତ ହେବାରେ ଲାଗିଛି।
ନି ଆଜ୍ଞା, କାମ କରିଥିନୁ ତ। ତାପରେ ଏବେ ଖୁବ୍ ଖରା ଦେଲାକେ ଗଛ ତଲେ ବସିଛୁ ଆରୁ।
କେନ୍ତା, କେତେ କଷ୍ଟ ହଉଛି?
ଖୁବ୍ ଆଜ୍ଞା, ଗରମ ତ ଖୁବ୍ ଦଉଛି ଆର୍ ଖରା ବି ଖୁବ୍ କରୁଛେ।
ଖରପତର ଯାଇଥିଲି, ମଣ୍ଡିକି ଯାଇଥିଲି।
ଖରା କେନ୍ତା ହଉଛି ଭାଇ?
ଖରା ଏତେ ହଉଛେ ଯେ ଆମେ କେବେ ବି ଏନ୍ତା ଖରା ନି ଦେଖି ଇ କରିଥି।
କେତେ କଷ୍ଟ ହଉଛି?
ବହୁତ କଷ୍ଟ ହଉଛେ।
ପ୍ରତ୍ୟେକ ବର୍ଷ ବନୀକରଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଯଦି ପ୍ରକୃତରେ ଗଛ ଲଗାଯାଆନ୍ତା, ତେବେ ଖରାଦିନରେ ତାତି ଓ ଗରମରୁ ତ୍ରାହି ମିଳନ୍ତା ବୋଲି ମତ ପ୍ରକାଶ ପାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।